ଦୁଷ୍କର୍ମକାରୀ ସତର୍କ ରୁହ, ଆସୁଛି କଡା ଆଇନ। ନାବାଳିକାଙ୍କୁ ଦୁଷ୍କର୍ମ କଲେ ହୋଇଯିବେ ନପୁଂସକ। ପ୍ରଥମ ଥର ପାଇଁ ପେରୁ ସରକାର ଆଣିବାକୁ ଯାଉଛନ୍ତି କଡା ଆଇନ। ଇଂଜେକ୍ସନ ଦେଇ ଦୁଷ୍କର୍ମକାରୀଙ୍କୁ କରାଯିବ ନପୁଂସକ। ନାବାଳିକାଙ୍କୁ ଦୁଷ୍କର୍ମ କରି ଦୋଷୀ ସାବ୍ୟସ୍ତ ହେଉଥିବା ଅଭିଯୁକ୍ତଙ୍କୁ ଶାସ୍ତି ଦେବାକୁ ପେରୁ ସରକାର ଆଣୁଛନ୍ତି କଡା ଆଇନ। ରସାୟନିକ ପଦ୍ଧତିରେ ଏହା କରାଯିବ। କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ନେବା ପରେ ବିଲ୍ ଆସି ପାରିତ କରାଯିବ। ନିକଟରେ ଜଣେ 3 ବର୍ଷର ଝିଅକୁ ଦୁଷ୍କର୍ମ ହୋଇଥିଲା। ଦୋଷୀଙ୍କୁ ଉଭୟ ଜେଲ୍ ସାଙ୍ଗକୁ ନପୁଂସକ କରାଯିବ। ଜେଲ୍ରୁ ମୁକୁଳିବା ପରେ ତାଙ୍କୁ ଏଭଳି ଦଣ୍ଡରେ ଦଣ୍ଡିତ କରାଯିବ। ନିକଟରେ 48 ବର୍ଷର ଜଣେ ବ୍ୟକ୍ତି 3 ବର୍ଷର ଝିଅକୁ ଦୁଷ୍କର୍ମ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି। ଝିଅଟି ଗୁରୁତର ହେବା ପରେ ତାଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଏହି ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ ଅନେକ ସ୍ୱାଗତ କରିଛନ୍ତି। ହେଲେ ବିରୋଧୀ କହିଛନ୍ତି, ଦୁଷ୍କର୍ମ ମାମଲାର ତ୍ୱରିତ ସମାଧାନ ପାଇଁ ବ୍ୟବସ୍ଥା ହେବା ଉଚିତ। ଭାରତରେ ମଧ୍ୟ ଅଧିକାଂଶ ସ୍ଥାନରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ହେଲେ ଦୋଷୀଙ୍କୁ ଉଚିତ ଦଣ୍ଡବିଧାନ ହେଉନଥିବାରୁ ଅନେକ ଖସି ବୁଲୁଛନ୍ତି। Bureau report, Odisha Reporter.